ଧାନ କଟନୀ ଛଟନୀ ନେଇ ବିଧାନସଭା ହୁଲସ୍ତୁଲ କଲା ନବନିର୍ମାଣ କୃଷକ ସଂଗଠନ। ରଣକ୍ଷେତ୍ର ପାଲଟିଲା ବିଧାନସଭା ସାମ୍ନା। ପୋଲିସ ବିରୋଧରେ ବିକ୍ଷୋଭସ୍ଥଳରେ ଅସୁସ୍ଥ ହେଲେ ଅକ୍ଷୟ କୁମାର। ଦୀର୍ଘ 24 ଦିନ ଧରି ଧାରଣାରେ ବସିଥିଲେ ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର। ସରକାର ଦାବି ଶୁଣିଲେ ନାହିଁ। ଫଳରେ ମଙ୍ଗଳବାର ବିଧାନସଭା ଆଗରେ ହେଲା ହୋହଲ୍ଲା। ନିଜର ଉପସ୍ଥିତି ଓ ଶକ୍ତି ଉପସ୍ଥାପନ କରିଥିଲା ସଂଗଠନ। ସଂଗଠନ କୁହୁଳୁଥିବା ଅସନ୍ତୋଷ ବିସ୍ଫୋରକ ରୂପ ନେଇଥିଲା। ସମବାୟ ସମ୍ପାଦକ, ମଣ୍ଡି ଦଲାଲ, ମିଲର ସମସ୍ତେ ମିଳିମିଶି ତମାମ ରାଜ୍ୟରେ ପ୍ରତି ଚାଷୀଙ୍କ ଉପରୁ କ୍ବିଣ୍ଟାଲ ପିଛା 5ରୁ 10 କେଜି କାଟି ନେଉଛନ୍ତି। ଏହାରି ଭିତରେ ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ଅନଶନରେ ବସିଥିଲେ। କ୍ରମାଗତ 24 ଦିନ କାଳ ଅନଶନରେ ବସିବା ପରେ ମଧ୍ୟ ମୋହନ ସରକାରଙ୍କର ଜଣେ ବି ମନ୍ତ୍ରୀ କି ଅଫିସର ଆଲୋଚନା ପାଇଁ ଆସିନଥିଲେ। କେବଳ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ଜିଲ୍ଲାସ୍ତରୀୟ ଅଫିସରମାନେ ଆଲୋଚନା ପାଇଁ ଆସିଥିଲେ। କିନ୍ତୁ ପ୍ରକୃତରେ ଯେଉଁମାନେ ଏ ଦୁର୍ନୀତିରେ ସମ୍ପୃକ୍ତ ବା ଯେଉଁ ନିର୍ଦ୍ଦିଷ୍ଟ ବିଭାଗର ମନ୍ତ୍ରୀ ସଚିବମାନେ ଏହି ଦୁର୍ନୀତିରେ ନିର୍ଣ୍ଣାୟକ ଭୂମିକା ନେଇପାରିବେ, ସେମାନେ ଏପର୍ଯ୍ୟନ୍ତ ଧରାଛୁଆଁ ଦେଲେନି। ସରକାର ଆଲୋଚନାକୁ ନ ଆସିବାରୁ ଅକ୍ଷୟ କୁମାର ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଥିଲେ ଯେ ସରକାର ଆଲୋଚନାକୁ ନ ଆସିବାରୁ ସରକାରଙ୍କ ସହ ଆଲୋଚନା ପାଇଁ ପଦଯାତ୍ରାରେ ବାହାରିବୁ। ପଦଯାତ୍ରା କରି ବିଧାନସଭା ଯିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ପୋଲିସ ଯୁବ ଛାତ୍ର ରାଜ୍ୟ ସଂଯୋଜକ ମନୁଆର ଅଲିଙ୍କୁ ଉଠାଇ ନେଇଥିଲା। ଏହାକୁ ନେଇ ସଂଗଠନ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲା। ଚାଷୀମାନେ କିଭଳି ଲୋୟର ପିଏମ୍ଜି ଆଡ଼କୁ ଅଗ୍ରସର ହୋଇ ନ ପାରିବେ, ସେଥିପାଇଁ ପୋଲିସ ନବନିର୍ମାଣ ରାଜ୍ୟ କାର୍ଯ୍ୟାଳୟ ଚାରିପଟେ ବ୍ୟାରିକେଡ୍ ବ୍ୟବସ୍ଥା କରିଥିଲା। ହେଲେ ଚାଷୀ ବ୍ୟାରିକେଡ୍ ଡେଇଁ ନବନିର୍ମାଣ ରାଜ୍ୟ କାର୍ଯ୍ୟାଳୟର ସମସ୍ତ ଚାଷୀମାନେ ସେଠାରେ ପହଞ୍ଚିଥିଲେ। ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାରଙ୍କ ନେତୃତ୍ୱରେ ଶହ ଶହ ଚାଷୀ ଯୋଗଦେଇ ପଦଯାତ୍ରାରେ ବାହାରିଥିଲେ। ପ୍ରଥମେ ବିଏମ୍ସି ଅଫିସ ନିକଟରେ ପୋଲିସ ଚାଷୀମାନଙ୍କୁ ଅଟକାଇବାକୁ ଉଦ୍ୟମ କରିଥିଲା। ଚାଷୀମାନେ ପୋଲିସ ବ୍ୟାରିକେଡ୍ ଭାଙ୍ଗି ମାଷ୍ଟର କ୍ୟାଣ୍ଟିନ୍ ଚାଲିଥିଲେ। ପରେ ମାଷ୍ଟର କ୍ୟାଣ୍ଟିନ୍ ଦେଇ ଲୋୟର ପିଏମ୍ଜି ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରିଥିଲେ। ପୋଲିସକୁ ଚକମା ଦେଇ ବିଧାନସଭା ଆଡ଼କୁ ମୁହାଁଇଥିଲେ ଆନ୍ଦୋଳନକାରୀ। ପୋଲିସର ବ୍ୟାରିକେଡ୍, ପାଣିମାଡ଼, ବର୍ଜର ମାଡ଼ ଆଦି ସମସ୍ତ କୌଶଳ ଚାଷୀଙ୍କୁ ଅଟକାଇ ପାରିନଥିଲା। ଚାଷୀମାନେ ପୋଲିସକୁ ଚକମା ଦେଇ ସଚିବାଳୟ ପାଖରେ ପହଞ୍ଚିଥିଲେ। ବିଧାନସଭା ପାଖରେ ଖଣ୍ଡ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଚାଷୀଙ୍କୁ ଅଟକାଇବା ପାଇଁ ପୋଲିସ ନାକେଦମ ହୋଇଥିଲା। ସେଠାରେ ଶହ ଶହ ବିକ୍ଷୋଭକାରୀ ଚାଷୀ ଓ ଯୁବ ଛାତ୍ର ସଂଗଠନ କର୍ମୀଙ୍କୁ ପୋଲିସ ଗିରଫ କରି ନେଇଥିଲା। ସେଠାରେ ଅକ୍ଷୟ କୁମାର ଓ ଢେଙ୍କାନାଳ ପ୍ରଭାରୀ ଅଶ୍ୱିନୀ ଜେନା ଅସୁସ୍ଥ ହୋଇଯାଇଥିଲେ। ତାଙ୍କୁ ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଶ୍ରୀ କୁମାର କବି ଶୈଲେଶ ରବିଙ୍କ ହାତରୁ ଫଳ ରସ ପିଇ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଅନଶନ ଭାଙ୍ଗିଥିଲେ ଅକ୍ଷୟ କୁମାର। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।